ଟଙ୍କା ଗଣିବା ପାଇଁ ଆସିଛି ଟଙ୍କା ଗଣା ମେସିନ୍। ଆଉ ଏ ଟଙ୍କା ସବୁ ଜବତ ହୋଇଛି ଜଣେ ସରକାରୀ ଅଧିକାରୀଙ୍କ ଠାରୁ। ମୁଁ ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। କୋଟିଏ 6 ଲକ୍ଷ ଟଙ୍କା ଜବତ ହେଇଛି। କାହାଠାରୁ ଜବତ ହେଇଛି? ଡେପୁଟି ମ୍ୟାନେଜର ଇଡକୋର ଯେଉଁ ରହିଛି, ଇଡକୋର ଡେପୁଟି ମ୍ୟାନେଜର ଗୟା ସାଆଁନ୍ତରା, ତାଙ୍କ ଘରୁ ନଗଦ କୋଟିଏ 6 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ ସେଲ୍ ଟିମ୍। କାହିଁକି ନା ଗୟାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଛାପା ମାରିଥିଲା ଏବଂ ଯେତେବେଳେ ଛାପା ମରାଯାଇଥିଲା, ସେତେବେଳେ ତାଙ୍କର ସମ୍ପତ୍ତି ଦେଖି, ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ହତବାକ ହେଇଯାଇଥିଲା। କାହିଁକି ନା ତାଙ୍କର ପାଖାପାଖି 14ଟି ଆକାଉଣ୍ଟ ଖଣ୍ଡେ ରହିଛି ଏବଂ ଚାରୋଟି ଆକାଉଣ୍ଟରେ 4 କୋଟି 19 ଲକ୍ଷ ଟଙ୍କା ଡିପୋଜିଟ୍ ରହିଛି। ତା ସହିତ ତାଙ୍କ ଘରୁ ଏକକାଳୀନ କୋଟିଏ 6 ଲକ୍ଷ ଟଙ୍କା, ଭିଜିଲାନ୍ସ ଇତିହାସରେ ଇଏ ହେଉଛି ଚତୁର୍ଥ ରହିଛି, ଚତୁର୍ଥ ସ୍ଥାନରେ ରହିଛନ୍ତି, ଯେଉଁଥିରେ କି କୋଟିଏ 6 ଲକ୍ଷ ଟଙ୍କା ଜବତ କରାଯାଇଛି। କେବଳ ସେତିକି ନୁହେଁ, 1 କେଜି 83 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। 6 କେଜି 750 ଗ୍ରାମର ରୂପା ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଟଙ୍କା ଗଣା ମେସିନ୍ ଆଣିଛି, ଟଙ୍କା ଗଣା ଚାଲିଛି। କାହିଁକି ହାତରେ ଗଣିବା ଟଙ୍କାକୁ ସମ୍ଭବପର ହେଉନାହିଁ, ଯେହେତୁ କୋଟିଏ 6 ଲକ୍ଷ ଏକକାଳୀନ। ତା ସହିତ ଆମେ ଦେଖିବେ 13ଟି ପ୍ଲଟ୍ ରହିଛି ଭୁବନେଶ୍ୱର, ନୟାଗଡ଼, ଯାଜପୁର। 13ଟି ପ୍ଲଟ୍ ରହିଛି, ଦୁଇଟି ଫୋର୍ ହ୍ୱିଲର ରହିଛି ଏବଂ ଚାରୋଟି ଟୁ ହ୍ୱିଲର ମଧ୍ୟ ଗୟା ସାଆଁନ୍ତରାଙ୍କର ରହିଛି। ଗୟା ବାବୁ ତାଙ୍କର ଯେଉଁ ସମ୍ପତ୍ତିର, ତାଙ୍କର କେଉଁଠୁ ଏତେ ସମ୍ପତ୍ତି ଆଣିଲେ, ତାର ସମ୍ପୂର୍ଣ୍ଣ ଚିତ୍ର, ସମ୍ପୂର୍ଣ୍ଣ ବିବରଣୀ ସିଏ ଭିଜିଲାନ୍ସ ସେଲ୍ ଟିମ୍କୁ ଦେଇପାରିନାହାନ୍ତି। ତେଣୁ ଭିଜିଲାନ୍ସ ଟିମ୍ ଯେତେ ତାଙ୍କୁ ମଧ୍ୟ ଆରେଷ୍ଟ କରିବ ନିହାତି ଭାବରେ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୟା ସାଆଁନ୍ତରା, ଯିଏ ଥିଲେ ଡେପୁଟି ମ୍ୟାନେଜର ଅଛନ୍ତି ଏବଂ ତାଙ୍କ ନାଁରେ ଯେତେବେଳେ ଇଡକୋଲର ଅଛନ୍ତି, ତାଙ୍କ ନାଁରେ ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ଭିଜିଲାନ୍ସ ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଛି। ଆପଣ ଜାଣିଥିବେ, ଗତକାଲି ଭିଜିଲାନ୍ସ ଟିମ୍ ଏକକାଳୀନ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଯେତେବେଳେ ଇଏ ଜାଣିବା ପାଇଁ ଚେଷ୍ଟା କଲା, ସେତେବେଳେ ହେଇଯାଇଥିଲା। ଆମ ସହିତ ଭିଜିଲାନ୍ସ ଅଧିକାରୀ, ଆପଣ ଜାଣିବାକୁ ଚାହିଁବି, ଏ ଗୟା ସାଆଁନ୍ତରାଙ୍କର ଟିକେ ସାର୍, ଖାଲି କେତେ ସାର୍ କ'ଣ ଜବତ ହେଇଛି ସାର୍? କେତେ ଜବତ ହେଇଛି ସାର୍?
ଏବେ
ସାର୍, ବର୍ତ୍ତମାନ ତ ତଦନ୍ତ ପ୍ରକ୍ରିୟା ଚାଲିଛି। କେତେ କ୍ୟାସ୍ ସାର୍ ଖାଲି ଜବତ ହେଇଛି?
କ୍ୟାସ୍ ଆପଣ ଦେଖୁଛନ୍ତି।
କେତେ ସାର୍?
ନାଇଁ, ଆପଣ ଦେଖୁଛନ୍ତି।
ନିହାତି ଭାବରେ ସିଏ ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ଚାଲିଛି ଏବଂ ସମ୍ପତ୍ତିର ଗୋଟେ ତାଲିକା ପ୍ରସ୍ତୁତ ଚାଲିଛି, ଭିଜିଲାନ୍ସ ଅଧିକାରୀମାନେ କହୁନାହାନ୍ତି କିଛି, ତାଙ୍କର ପ୍ରତିକ୍ରିୟା ରଖୁନାହାନ୍ତି। ମୁଁ ଆପଣଙ୍କୁ ପୁନର୍ବାର ଦୃଶ୍ୟ ଦେଖିବାକୁ ଚାହିଁବି, ଟଙ୍କା ଗଣିବା ପାଇଁ କିଭଳି ଟଙ୍କା ମେସିନ୍ ଆସିଛି। କାହିଁକି ଟଙ୍କା ଗଣିବା ପାଇଁ ସମ୍ଭବପର ହେଉନାହିଁ, ମେସିନ୍ ଆସିଛି, ଅଧିକାରୀମାନେ ଲାଗିଛନ୍ତି। ଗୟା ସାଆଁନ୍ତରା ଯିଏ ରହିଛନ୍ତି ଡେପୁଟି ମ୍ୟାନେଜର ଇଡକଲର, ତାଙ୍କ ଘରେ ଯେତେବେଳେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍, ଗୟା ସାଆଁନ୍ତରାଙ୍କୁ ଅଣାଯାଇଛି ଭୁବନେଶ୍ୱର ସ୍ଥିତ ଭିଜିଲାନ୍ସ ସେଲ୍ ଅଫିସକୁ। କାହିଁକି ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତିର ଯେଉଁ ତାଲିକା, ସମ୍ପତ୍ତି ଏତେ ଅମାପ ସମ୍ପତ୍ତିର ମାଲିକ ହେଲେ କେମିତି, ସେ ଭିଜିଲାନ୍ସ ଟିମ୍କୁ ତାର ତଥ୍ୟ ଦେଇପାରୁନାହାନ୍ତି, ଯାହାଫଳରେ କି ଭିଜିଲାନ୍ସ ଟିମ୍ ତାଙ୍କୁ ମଧ୍ୟ ଗିରଫ କରିବ। କଥା ହେଉଛି ଯେ ଇଏ ହେଉଛି, ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଇତିହାସର ଇଏ ହେଉଛି ଚତୁର୍ଥ ରହିଛି, ଚତୁର୍ଥ ସ୍ଥାନରେ ରହିଛି। କାହିଁକି ନା ବିଭିନ୍ନ ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରିଥାଏ, କୋଟି କୋଟି ଟଙ୍କା ଭିଜିଲାନ୍ସ ଟିମ୍ ମଧ୍ୟ ଜବତ କରିଥାଏ। କିନ୍ତୁ ଭିଜିଲାନ୍ସ ଇତିହାସରେ ଇଏ ହେଉଛି ଚତୁର୍ଥ ସ୍ଥାନ। କୋଟିଏ 6 ଲକ୍ଷ ଟଙ୍କା ଜବତ କରିଛି ଏକକାଳୀନ। କୋଟିଏ 6 ଲକ୍ଷ ଟଙ୍କା ଘରୁ ଜବତ କରାଯାଇଛି, ଯାହାକି ଭିଜିଲାନ୍ସ ଇତିହାସର ଇଏ ହେଉଛି ପ୍ରଥମ ଚତୁର୍ଥ ସ୍ଥାନରେ ରହିଛି। କାହିଁକି ପ୍ରଥମେ ଯଦି ଆପଣ ଦେଖିବେ, ପ୍ରଥମେ ରହିଛନ୍ତି ଆଶିଷ କୁମାର ଯିଏ ରହିଥିଲେ, କ୍ଷମା କରିବେ, କାର୍ତ୍ତିକେଶ୍ୱର ରାଉଳ, ତାଙ୍କ ଘରୁ 3,41,66,280 ଟଙ୍କା ସେ ସମୟରେ ଜବତ କରାଯାଇଥିଲା, ଭଞ୍ଜନଗର ଅଞ୍ଚଳରେ ରହିଥିଲେ। ତାପରେ ରହିଛି କୋଟିଏ 40 ଲକ୍ଷ ରହିଛି ଆଶିଷ କୁମାର ଦାସ, RW division, Malkangiri ରହିଛନ୍ତି। ଏବଂ ତାପରେ ରହିଛନ୍ତି ସୁକାନ୍ତ ଜେନା, ଯିଏ ଗାଷ୍ଟ୍ରୋଲୋଜିଷ୍ଟ ଥିଲେ, ଯିଏ ଥିଲେ ଚାରିଛକର, ଯାହାଙ୍କ ଘରେ ଭୁବନେଶ୍ୱର ଘରୁ ତାଙ୍କର କୋଟିଏ 13 ଲକ୍ଷ ଟଙ୍କା ସେ ସମୟରେ ଜବତ କରାଯାଇଥିଲା। ଭୁବନେଶ୍ୱର ଘରୁ କୋଟିଏ 13 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଆଉ ଇଏ ହେଉଛନ୍ତି ଗୟା ସାଆଁନ୍ତରା।
ଯାହାଙ୍କ ଘରୁ କୋଟିଏ 6 ଲକ୍ଷ ଟଙ୍କା ଆଟ୍ ଏ ଟାଇମ୍ ଆପଣ ଦେଖୁଛନ୍ତି, ଆଟ୍ ଏ ଟାଇମ୍ ଭାବରେ ଜବତ କରାଯାଇଛି। ଭିଜିଲାନ୍ସ ଇତିହାସର ଇଏ ହେଉଛି ଚତୁର୍ଥ ସ୍ଥାନରେ ରହିଛି। ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥାଏ, ସେତେବେଳେ ଯେତେବେଳେ ଅଭିଯୋଗ ଆସେ, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସେ, ସେତେବେଳେ ଭିଜିଲାନ୍ସ ଟିମ୍ ଛାପା ମାରିଥାଏ ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଇଥାଏ। ଆଉ ଇଏ ଚିତ୍ର ଦେଖି ସ୍ପଷ୍ଟ କରୁଛି ଯେ ଗୟା ସାଆନ୍ତରା କିଭଳି ଭାବରେ ବେଆଇନ ଟଙ୍କା ଠୁଳ କରିଥିଲେ, ବେଆଇନ ଟଙ୍କା ଅମାପ ସମ୍ପତ୍ତିର ମାଲିକ ହୋଇଥିଲେ। କାହିଁକି ତାଙ୍କର ଚାରୋଟି ଆକାଉଣ୍ଟରେ କୋଟିଏ 19 ଲକ୍ଷ ଟଙ୍କା ଅଛି। ସରକାରୀ ବାବୁ ଜଣେ କିଛି ଦିନ ପରେ ରିଟାୟାର୍ଡ ହେଇଥାନ୍ତେ, କିନ୍ତୁ ସେ ରିଟାୟାର୍ଡ ହେବା ପୂର୍ବରୁ ଭିଜିଲାନ୍ସ ଟିମ୍ ଛାପା ମାରିଦେଲା ଏବଂ ତାଙ୍କର ସମ୍ପତ୍ତିର ପର୍ଦ୍ଦାଫାଶ ହେଇଗଲା। କୋଟିଏ 6 ଲକ୍ଷ ଟଙ୍କା ଏକକାଳୀନ ଗୋଟେ ଜଣଙ୍କ ଘରୁ ଏକକାଳୀନ କୋଟିଏ 6 ଲକ୍ଷ ଟଙ୍କା ଜବତ କରାଯାଉଛି ଏବଂ ବ୍ୟାଙ୍କ ଆକାଉଣ୍ଟରେ 4 କୋଟି 19 ଲକ୍ଷ ଟଙ୍କା, ପ୍ଲଟ୍ ରହିଛି, 13ଟି ପ୍ଲଟ୍ ରହିଛି, ଦାମୀ ଦାମୀ ଘର ରହିଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେତେବେଳେ କିଭଳି ଭାବରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ଇଏ ଗୟା ସାଆନ୍ତରା। ଏବଂ ଯିଏ ଯେଉଁ ଡେପୁଟି ମ୍ୟାନେଜର ଇଡକଲର ଥିଲେ, ତାଙ୍କର ବର୍ତ୍ତମାନ ଗିରଫ କରାଯିବ ଏବଂ ତାଙ୍କ ସମ୍ପତ୍ତି, ଯେହେତୁ ସେ ତାଙ୍କର ସମ୍ପତ୍ତିର ତାଲିକା ଭିଜିଲାନ୍ସ ଟିମ୍କୁ ଦେଇପାରିଲେ ନାହିଁ, ଏତେ ଟଙ୍କାର ମାଲିକ ହେଲେ କେମିତି ତାର ତାଲିକା ସେ ଦେଇପାରିଲେ ନାହିଁ। ନିହାତି ଭାବରେ ଭିଜିଲାନ୍ସ ସେଲ୍ ଟିମ୍ ତାଙ୍କୁ ଗିରଫ କରିବ ଏବଂ ଜେଲ୍ ପଠାଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।